ମାନେ ଗୋଟେ ବଡ଼ ନିଯୁକ୍ତି ଆସିଛି ତମମାନଙ୍କ ପାଇଁ, ଚାକିରିର ଗୋଟେ ବଡ଼ ସୁଯୋଗ ଆସିଛି। 10th pass ପିଲାମାନଙ୍କ ପାଇଁ, 12th pass ପିଲାମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି 2023ରେ ଆସିଛି। ଆଉ କେତେଟା ଦିନ ବାକି ଅଛି ପିଲାମାନେ? ଆର ଲାଷ୍ଟ ଡେଟ୍ ପାଖାପାଖି 25 ତାରିଖ ଯାକେ ଅଛି ପିଲାମାନେ। ତ ବଡ଼ ନିଯୁକ୍ତି ପିଲେ, ବଡ଼ ନିଯୁକ୍ତି। ହଁ, ଯେଉଁମାନେ ସୈନ୍ୟବାହିନୀରେ ଦେଶକୁ ସେବା କରିବା ପାଇଁ ଚାହୁଁଛ, ଯେଉଁମାନେ ସୈନ୍ୟବାହିନୀରେ ନିଯୁକ୍ତି ହେବାକୁ ଚାହୁଁଛ, ସେଇମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି CRPF constable ପିଲେ, CRPF constable ନିଯୁକ୍ତି ଆସିଛି ଆମର, ଯେଉଁଟା କହିପାରିବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଯେଉଁଟା କହୁଛେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଗୋଟେ ନିଯୁକ୍ତି ଆସିଛି। ରିକ୍ରୁଟମେଣ୍ଟ 2023 ଦେଖୁଥିବ, ଯେଉଁଟାକି 9212ଟି ପୋଷ୍ଟ ବାହାରିଛି। କେତୋଟି ବାହାରିଛି? 9212ଟି ପୋଷ୍ଟ ବାହାରିଛି ପିଲେ। ଦେଖ, କେବେଠୁ ବାହାରିଛି, କେବେଠୁ ଫର୍ମ ପଡ଼ୁଛି, ପୋଷ୍ଟ ଡେଟ୍ କେବେ ଏବଂ ତା'ର ଫିଜିକାଲି କ'ଣ ଦରକାର ଅଛି, ହାଇଟ୍ କେତେ ନା ଚେଷ୍ଟ କେତେ ଦରକାର, କେମିତି ଏକ୍ଜାମ୍ ହେବ, କେଉଁଭଳି କୋଶ୍ଚିନ୍ ପାଟର୍ନ, କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ସବୁ କିଛି ଡିଟେଲ୍ସ କହିବି। କେମିତି ସୁବିଧାରେ ଚାକିରିଟି ପାଇଯିବ, ସେଇଟା ବି କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନେଇ ରୁହରେ ପିଲେ। ଦେଖ ପିଲେ, name of the post CRPF constable, online form, ଯେଉଁଟାକି ଏଇ ଯେଉଁ ପକେଇବ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯେଉଁ ପକେଇବ ସମାପ୍ତି ପିଲାମାନେ, ତୁମମାନେ ଅନଲାଇନ୍ରେ ପକେଇବ। ଏଇଟା ପୋଷ୍ଟ ଡେଟ୍ ଆସିଛି 16 ତାରିଖରୁ, ମାନେ ମାର୍ଚ୍ଚ ମାସ 16 ତାରିଖରୁ ଆସିଛି। ଲାଟେଷ୍ଟ ଅପଡ଼େଟ୍ 28/3, ମାନେ ମାର୍ଚ୍ଚ ମାସ 28 ତାରିଖରେ ଅଛି ପିଲେ। ଟୋଟାଲ୍ ଭ୍ୟାକେନ୍ସି ଏଠି ଦେଖିପାରୁଥିବ, 9212ଟି ଅଛି ପିଲାମାନେ। ତୁମେମାନେ ଅଫିସିଆଲ ନୋଟିଫିକେସନରେ ଦେଖିପାରିବ ଏ ବାହାରିଛି ବୋଲିକି। ତ ବ୍ରିଫ୍ ଇନଫର୍ମେସନରେ ଦେଖ ଦେଇଛି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଯେଉଁଟା କହୁଛେ ଫୋର୍ସ CRPF, ହଁ, Central Reserve Police Force CRPF has advertised a notification for the recruitment of constable vacancy. ପିଲେ, ଏଇଟା କନେଷ୍ଟବଳ ପିଲେ। Those candidate who are interested in the vacancy details and completed all eligibility criteria can read the notification, apply online and apply online. ପିଲେ, ଯେଉଁ କହିଲି Central Reserve Police Force CRPF ଯେଉଁ ବାହାରିଛି ପିଲାମାନେ, 9212ଟି ପୋଷ୍ଟ ପିଲେ। ଯେଉଁମାନେ ଏଲିଜିବୁଲ୍ ଅଛ, ଯେଉଁମାନେ କ୍ରାଇଟେରିଆ ଏଲିଜିବୁଲ୍, ଯେଉଁମାନଙ୍କର ଦକ୍ଷତା ଅଛି, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେଇମାନେ ଆପ୍ଲାଏ କରିପାରିବେ ପିଲାମାନେ। ଏବଂ ଗୋଟେ ସୁବର୍ଣ୍ଣ ସୁଯୋଗ ତୁମମାନଙ୍କ ପାଇଁ ଚାକିରି କରିବା ପାଇଁ ପିଲାମାନେ। ଦେଖିବା ଆପ୍ଲାଏ କଲାବେଳେ କେତେ ଟଙ୍କା ଲାଗିବ ପିଲେ। ଫର୍ ଜେନେରାଲ, EWS, OBC ମାନଙ୍କ ପାଇଁ 100 ଟଙ୍କା ପିଲେ। ଯେତେବେଳେ ତୁମେ ଏଇ ଯେଉଁ CRPFକୁ ପକାଇବ ପିଲେ, ଏଇଟା ଅଫିସିଆଲି ନୋଟିଫିକେସନରେ ତୁମେମାନେ ଦେଖିପାରିବ। ପୁରା PDF 50 ପେଜ୍ର ଅଛି। ମୁଁ ତୁମକୁ PDF ଦେଖେଇବିନି 50 ପେଜ୍ ଏତେ ଗୁଡ଼ା। ମୁଁ ତୁମକୁ ସେ PDFର ପଢ଼ି ସାରିଲା ପରେ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର ଅଛି, କେମିତି ଏକ୍ଜାମଟାକୁ କ୍ରାକ୍ କରିବ, କେମିତି କ'ଣ କ'ଣ ଆର ରହିଛି ଦକ୍ଷତା ବା କହିପାରିବା କ'ଣ ମାଗୁଛି ଇଏ ଏ ଚାକିରି ପାଇଁ, ତୁମେମାନେ +2 ପିଲାମାନଙ୍କୁ ପାରିବେ ନା ନାହିଁ, କ୍ୱାଲିଫିକେସନ୍ କ'ଣ ହେଲା। ଆଉ SC, ST ଆଉ ESM ଫିମେଲ୍ମାନଙ୍କ ପାଇଁ ନିଲ୍। ଏ ଆପ୍ଲାଏ କରିବ ଯେଉଁମାନେ ଫିମେଲ୍ ରହୁଛ, SC, ST ରହୁଛ, ସେମାନଙ୍କ କତିରୁ ଟଙ୍କାଟା ବି ନିଆଯିବ। ତୁମମାନେ ପେମେଣ୍ଟ ମେଥଡ଼ ଦେଖାଇ ଦେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖ ପିଲେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖ ପିଲେ। Starting date to apply online, ଏ ଯେଉଁ ଅନଲାଇନ୍ରେ କେବେଠୁ ଆପ୍ଲାଏ ଚାଲିଲାଣି ପିଲେ? 27/3, ଅଲରେଡ଼ି ମାର୍ଚ୍ଚ ମାସ 27 ତାରିଖ ଆପ୍ଲାଏ ଚାଲିଲାଣି ପିଲାମାନେ। ଆଉ ଲାଷ୍ଟ ଡେଟ୍ ହେଉଛି 25/4, ମାନେ ଏପ୍ରିଲ ମାସ 25 ତାରିଖ। ତଥାପି ତୁମ ହାତରେ ଆଉ 15 ଦିନ ଟାଇମ୍ ଅଛି ପିଲାମାନେ। ଚାହିଁଲେ ତୁମେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନେ ଏଇଥିରେ ଆପ୍ଲାଏ କରିପାରିବ ପିଲାମାନେ। ହେଲା ତ 25/4/2023 ଯାକେ ଲାଷ୍ଟ ଡେଟ୍ ଅଛି। ଆଉ ଆଡ଼ମିଟ୍ କାର୍ଡ଼ଟା କେମିତି ହେବ? ଯେତେବେଳେ ତୁମେ ଆପ୍ଲାଏ କରିସାରିବ, release of admit card for computer based test ପିଲାମାନେ। କମ୍ପ୍ୟୁଟରରେ ଟେଷ୍ଟ ଫାଷ୍ଟ ହେବ, ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କଲା ପରେ ଫିଜିକାଲ୍ ଦେବାକୁ ଯିବ, ତାପରେ ତୁମେ ଚାକିରି ପାଇଲ। ତ ଏଇ ଯେଉଁ ଆପ୍ଲାଏ କଲା ପରେ 20/6ରୁ 25/6 ଭିତରେ ତୁମର ଆଡ଼ମିଟ୍ କାର୍ଡ଼ ଆସିବ। ତାରି ଭିତରେ ହିଁ ତୁମର ଏକ୍ଜାମ୍ କରାଯିବ କମ୍ପ୍ୟୁଟରରେ ପିଲେ। କମ୍ପ୍ୟୁଟର ବେସ୍ଡରେ କୋଶ୍ଚିନ୍କୁ ମକ୍ ଟେଷ୍ଟ ଭଳି ଏକ୍ଜାମ୍ କରାଯିବ, ଯେମିତିକି ଆମର ରହିବ ମ୍ୟାଥମେଟିକ୍ସ, ରିଜନିଂ, GK, English ଏଇଭଳି ରହିବ, ଯେଉଁଟାକି ଆମେ କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ କରାଯିବ ପିଲାମାନେ। ସିଡ୍ୟୁଲ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପିଲାମାନେ, 20ରୁ, ପିଲେ ମନେ ରଖ, 20 ତାରିଖରୁ, ହଁ, 20 ତାରିଖରୁ 25 ତାରିଖ ଭିତରେ ତୁମକୁ ଆଡ଼ମିଟ୍ କାର୍ଡ଼ଟା ରିଲିଜ୍ କରାଯିବ। 6 ମାସ ମାନେ ଏଇଟା ଏପ୍ରିଲ ହେଲେ ମେ ପରେ ଜୁନ୍ ମାସରେ ତୁମକୁ ରିଲିଜ୍ କରାଯିବ। ଯଦି ତୁମେ ଏବେ ପକାଇବ, ତୁମ ହାତରେ ନିହାତି ପ୍ରିପାରେସନ୍ କରିବା ପାଇଁ 2 ମାସ ଟାଇମ୍ ରହିବ ପାଖାପାଖି।
ତ ଆର ଏକ୍ଜାମ୍ କେବେ ହେବ ନା 1/7/2023ରୁ 13/7/2023। ମାନେ କ'ଣ ପିଲେ, ଏକ୍ଜାମ୍ କେବେ ହେଉଛି? 7 ମାସରେ ଯାଇକି ହେଲା। ତ ଏଇଟା ଯେହେତୁ 4 ମାସ ଚାଲିଛି, ଆପରେ ଆମର ଏପ୍ରିଲ ମେ ଯିବ, ଜୁନ୍ ଯିବ, ଜୁଲାଇ ବେଳେ ତୁମର ଏକ୍ଜାମ୍ ଯାଇକି ହେବ। ବହୁତ ଟାଇମ୍ ଅଛି ପିଲାମାନେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ତୁମେ ପକାଇ ପାରିବ। କ୍ୱାଲିଫିକେସନ୍, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ସବୁ ଦେଖିବା। ଫିଜିକାଲ୍ ହେଉଛି ପିଲାମାନେ, ଯେଉଁଟା କହିପାରିବା, ତୁମେ ଫାଷ୍ଟ ରିଟିନ୍ ଦେଇପାର ପିଲେ। ରିଟିନ୍ ଯେକୌଣସି ପିଲା ଦେଇପାରିବ, ସେମିତି ମାନେ ନାହିଁ ଯେ ସିଏ ହାଇଟ୍ରେ କମ୍ ଅଛି ରିଟିନ୍ ଦେଇପାରିବନି। ଏଭ୍ରିବଡ଼ି ରିଟିନ୍ ଦେଇପାରିବ। ତୁମେ ଟେଷ୍ଟ ଦିଅ, ରିଟିନ୍ ଦିଅ, ଫାଷ୍ଟ ଫାଷ୍ଟ ଇଣ୍ଟରଭ୍ୟୁ ଦିଅ, ଜାଣ କେମିତି କୋଶ୍ଚିନ୍ ଆସୁଛି। ତ ରିଟିନ୍ରେ କ୍ୱାଲିଫାଏ କଲା ପରେ ଫର୍ ଅଦର ମେଲ୍, ମାନେ ଯେକୌଣସି ମେଲ୍ମାନଙ୍କ ପାଇଁ 170 ସେମି ହାଇଟ୍ ଯେଉଁଟା କହିପାରିବା। ହଁ, ଆଉ ଗୋଟେ ହେଉଛି ଫିମେଲ୍ମାନଙ୍କ ପାଇଁ 157 ସେମି ହାଇଟ୍ ଯେଉଁଟା ହେଲା। ଅଲ୍ କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ ଟୁ, ପିଲେ ଗୋଟେ ମିନିଟ୍, ପିଲେ ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, all candidate belongs to schedule tribes unexpanded ଯେଉଁଟା 76 cm minimum expand, ମାନେ ଯେଉଁଟା ଆମେ କହିପାରିବା ସିଡ୍ୟୁଲ୍ ଟେଷ୍ଟ, ସିଡ୍ୟୁଲ୍ କାଷ୍ଟ ବା ଟ୍ରାଇବ୍ରେ ଯାଉଛ, ଜନଜାତି ଆମେ କହିପାରିବା। ତ ମିନିମମ୍ ବେସିକାଲି ତୁମକୁ କ'ଣ ଦରକାର ନା ବେସିକାଲି ତୁମକୁ 170 ସେମି ହାଇଟ୍ ଏବଂ 157 ସେମି ଝିଅମାନଙ୍କ ପାଇଁ ହାଇଟ୍ ଦରକାର, ମାନେ ଫିମେଲ୍ମାନଙ୍କ ପାଇଁ ହେଲା। ଆଉ ଚେଷ୍ଟ କ'ଣ ଦରକାର ନା ମିନିମମ୍ ତ ଛାତି ଯେଉଁ ଫୁଲେଇବା କଥା କହୁଛି, ଚେଷ୍ଟ ହେଉଛି 80 ସେମି ଦରକାର। ଆଉ ଏକ୍ସପେନ୍ସନ୍ କରିକି 5 ସେମି ଫୁଲେଇବ। ମିନିମମ୍ ତୁମର 80 ଦରକାର। 80 ହେଲେ ତୁମେ 5 ସେମି ଫୁଲାଅ କି 6 ସେମି ଫୁଲାଅ, 85, 80ରୁ 85 ମିନିମମ୍ ଦରକାର ତୁମ ଚେଷ୍ଟକୁ ଏକ୍ସପାଣ୍ଡ କରିବା ପାଇଁ, ଯେଉଁଟାକୁ ଏକ୍ସପେନ୍ସନ୍ ମାନେ ଯେଉଁ ଛାତିଟାକୁ ଫୁଲାନ୍ତି। ତୁମମାନେ ଜାଣିଥିବ, ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛ ସେମାନେ ଜାଣିଥିବ ହେଲା। ତୁମେ ଛାତିକି 5 ସେମି କି 10 ସେମି ଫୁଲା, କିଛି ଫରକ ପଡ଼େନି, କିନ୍ତୁ ମିନିମମ୍ ତୁମକୁ 5 ସେମି ଦରକାର। କ୍ୟାଣ୍ଡିଡେଟ୍ସ ଫଲୋଇଂ ଦ କ୍ରାଇଟେରିଆ, ଏସବୁ କ୍ରାଇଟେରିଆ ପରେ ଦେଇଛି, ତୁମେ ଆରାମସେ ଇଏ କରିପାରିବ। ଏଜ୍ ଦେଇଛି, ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। Candidate should not be have been earlier than 2/8, ମାନେ ଯେଉଁ ଦେଇଛି ଜନ୍ମର ତାରିଖ ଦେଇଛି 2/8/1996ରୁ 1/8/2002 ଭିତରେ ହିଁ ତୁମେ ଯେଉଁମାନେ ଜନ୍ମ ନେଇଛ ସେମାନେ ପକାଇ ପାରିବ। କ୍ୱାଲିଫିକେସନ୍ ପିଲେ, ଏବେ ଆସିଲା qualification. Candidate should possess 10th class and 12th class or equivalent. ଦୁଇଟାଙ୍କ ଯଦି ଥିବ କାହାର ପାସ୍, ସେମାନେ ପାଇପାରିବ, କିମ୍ବା 12th class ଥିଲେ ଚାକିରି ଆପ୍ଲାଏ କରିବ, 10th class ଥିଲେ ବି ଆପ୍ଲାଏ କରିପାରିବ। ତ ଦଶମ ପିଲା ଏବଂ ଦ୍ୱାଦଶ ପିଲାମାନେ, ଯେଉଁମାନଙ୍କ ପାଇଁ କହିଦେଲି 21 ବର୍ଷ ହେଇଛି, ତୁମମାନେ ଜାଣ ପିଲେ, ଆଗକୁ ଯେଉଁମାନେ ଚାକିରି ଦେବ, ଇମ୍ପୋର୍ଟାନ୍ସ ନୋଟିଫିକେସନ୍ ମୁଁ ତୁମକୁ ତ ଦେବି। ଏବେଠୁ ଜାଣ, ଯେଉଁମାନଙ୍କର ଏବେଠୁ ତୁମେ ଯଦି ଜାଣିବ, ପ୍ରିପେୟାର କରିବ, +2 ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଛ କିମ୍ବା ଅଦର କ୍ୟାଣ୍ଡିଡେଟ୍ ଗୁଡ଼ା କିମ୍ବା ଅଦର ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଛ, ତୁମର ଏଜ୍ ହେଇନି, ତୁମେ ଏବେଠୁ ପ୍ରିପେୟାର ହୁଅ ଏଜ୍ ପୂର୍ବରୁ ହେଲା। ଏଜ୍ ପୂର୍ବରୁ ପ୍ରିପେୟାର ହୁଅ ପିଲାମାନେ ହେଲା। ତ ଭ୍ୟାକେନ୍ସି 9212ଟି ପୋଷ୍ଟ ବାହାରିଛି। ତୁମ କନେଷ୍ଟବଳ ପୋଷ୍ଟ CRPF, ଯେଉଁମାନେ ସେନାବାହିନୀରେ ଯୋଗ ଦେବାକୁ ଚାହୁଁଛ ବା ସେଣ୍ଟ୍ରାଲ ପୋଲିସ ରିଜର୍ଭ ଫୋର୍ସରେ ଯୋଗ ଦେବାକୁ ଚାହୁଁଛ, ହଁ, ସେମାନେ ଚାହିଁଲେ ଆପ୍ଲାଏ କରିକି ଏକ୍ଜାମ୍ ଦେଇକି ଚାକିରି କରିପାରିବ। ମିନିମମ୍ 60ରୁ 70 ହଜାର, ହଁ ପିଲେ, ଦରମା। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯେଉଁଟାକି ପୁରା ରେଗୁଲାର ପିଲାମାନେ, 60 ବର୍ଷ ପାଇଁ ଚାକିରି ଏଇଟା ପିଲାମାନେ। ତୁମମାନେ ଚାହିଁଲେ ଆପ୍ଲାଏ କରିପାର ପିଲାମାନେ ହେଲା। ତ ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ଟି ମୁଁ ତୁମକୁ ଦେଲି। ଯେତେବେଳେ ଯେକୌଣସି ଜବ୍ ବାହାରିବ, ମୁଁ ତୁମକୁ ଫାଷ୍ଟ କହିବି, ଟେନସନ୍ ନେବନି ହେଲା। ଏଭ୍ରିଥିଙ୍ଗ ନ୍ୟୁଜ୍, ଏଭ୍ରିଥିଙ୍ଗ ଜବ୍ର ନ୍ୟୁଜ୍ କହିବି। ତ ପଢ଼ାପଢ଼ି କର। ଦେଖ, ଚାକିରି ପାଇଁ, ସୋସିଆଲ ସର୍ଭିସ୍ ପାଇଁ, ଚାକିରି ପାଇଁ ପଢ଼ାପଢ଼ି କର। ଆର୍ ଦେଖ, ରିଟିନ୍ ଏକ୍ଜାମ୍ ପାଇଁ ବହୁତ ଟାଇମ୍ ଦେଉଛି। ଯେଉଁମାନେ ଏବେଠୁ ବି ପ୍ରିପେୟାର ହେବ, ରିଟିନ୍ ବି କ୍ରାକ୍ କରିକି ଚାକିରି ଖଣ୍ଡେ କରିପାରିବ। 60ରୁ 70 ହଜାର ଦରମା ଏବଂ ଦରମା ବଢ଼ିବ। ଓକେ, ତ ଚାହିଁଲେ ତୁମେମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ଜଏନ୍ ହେଇପାରିବ ପିଲାମାନେ। Okay, thank you. Like, share, comment କରିବାକୁ ଭୁଲିବନି। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନେବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।